ପଣ୍ଡିତ ସମ୍ଭବ କୁମାର ତ୍ରିପାଠୀ। କଳିର ମହା ତାପ ଯେଉଁଭଳି ଭାବେ ରହିଛି, ସମ୍ପୂର୍ଣ୍ଣ ପ୍ରକୃତିକୁ ଶାନ୍ତ କରିବା ପାଇଁ ଏବଂ ଏ ଅପମିଶ୍ରିତ ଜଗତ ଭିତରୁ ବାଦ ଦେଇ ସମ୍ପୂର୍ଣ୍ଣ ବୈଦିକ ଅନୁଷ୍ଠାନଟି କରିବା ପାଇଁ ଦୀର୍ଘ 30 ବର୍ଷରୁ 35 ବର୍ଷ ହେବ ସମସ୍ତଙ୍କ ଅଭିଳାଷ ରହିଥିଲା। ସେ ଅଭିଳାଷର ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଛି। କ'ଣ ହେଇଛି ନା, ନୀଳକଣ୍ଠେଶ୍ୱରଙ୍କ ମନ୍ଦିର ପ୍ରାଙ୍ଗଣରେ କେଦାରପୁର ଜନପଦସ୍ଥ ମଧ୍ୟରେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ରାମତାରକ ବିଶ୍ଵଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଛି। ଆଜି ଆପଣ ଦେଖୁଛନ୍ତି ତାହାର ପ୍ରାରମ୍ଭ ଦିବସ। ପ୍ରାରମ୍ଭରେ ସକାଳେ ଆମର ମହାପ୍ରଭୁଙ୍କୁ ଚିନ୍ତା କରି ଦୀକ୍ଷା ଗ୍ରହଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପରବର୍ତ୍ତୀ ସମୟରେ ମଳାଭଞ୍ଜା, ଋଷକୁଲ୍ୟା, ଅନ୍ତରାଳ, ଘୋଡ଼ାହାଡ଼ ମୁହାଣରୁ ଜଳଯାତ୍ରା ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ମଣ୍ଡଳାଧିକରଣ ସହିତ ଅଙ୍କୁରାରୋପଣ ସାନ୍ଧ୍ୟରେ ଅନୁଷ୍ଠିତ ହେବ ଏବଂ ଭଗବତ ଶ୍ରୀ ନୀଳକଣ୍ଠେଶ୍ୱରଙ୍କୁ ଉପାସନା କରାଯାଇ ରାମଙ୍କୁ ଉପାସନା କରାଯିବ ଏବଂ ରାମତାରକ ମହାଯଜ୍ଞ ଅନୁଷ୍ଠିତ ହେବ। ଅତଏବ ଶେଷ ତାରିଖ ବା 7 ତାରିଖ ଦିନ ଆମର ପ୍ରକୃତିକୁ ଶାନ୍ତ କରିବା ପାଇଁ ମହାପ୍ରଭୁଙ୍କର ମନ୍ଦିର ପ୍ରାଙ୍ଗଣ ଏବଂ କେଦାରପୁର ପର୍ବତାଞ୍ଚଳରେ ସହସ୍ରାଧିକ ଗଛ ରୋପଣ କରାଯିବ। ପରବର୍ତ୍ତୀ ଜୀବନରେ ଯେମିତି ଜନମାନସର ଉନ୍ନତି ହେବ, ଏଇଭଳି ପ୍ରାକୃତିକକୁ ବର୍ଦ୍ଧମାନ କରିବା ପାଇଁ ଆମେ ଅନୁଷ୍ଠାନଟି କରୁଛୁ ଆଉ ଜଗତର ମଙ୍ଗଳ ପାଇଁ ଏହି ବିଧାନଟି ଅନୁଷ୍ଠିତ କରାଯାଉଛି। ସର୍ବଜଗତର ମଙ୍ଗଳ ହେଉ, ଏତିକି ହିଁ ପ୍ରଭୁ ଶ୍ରୀ ନୀଳକଣ୍ଠେଶ୍ୱରଙ୍କ ଚରଣ ଅରବିନ୍ଦରେ ଅକିଞ୍ଚନର ପ୍ରାର୍ଥନା।
ଆଜି କେତେ ଜଣ ଯାଇଥିଲେ ମହିଳା?
ସାମୂହିକ ମହିଳା ସକାଳୁ 700 ଲୋକ ଆସିଛନ୍ତି କେଦାରପୁର, ପତାଣ୍ଡ, କୁଶପଡ଼ା, ସାମନ୍ତରାପୁର ଏବଂ ନୂଆଗାଁ, ଭୁଡ଼ୁକି, କଲରାପଦର, ତା ସହିତ ତିତିଖଣ୍ଡିଠୁ ଆରମ୍ଭ କରି ଚୁଡ଼ଙ୍ଗପୁର ଅନ୍ତରାଳରୁ ସମସ୍ତେ ବହୁତ ଲୋକ ଆସିଛନ୍ତି। ଆଉ ଲୋକଙ୍କର ଭକ୍ତଙ୍କର ଆପଣ ସମାହାର ଦେଖୁଥିବେ, ଭକ୍ତଙ୍କର କେଉଁଭଳି ଭାବେ ଉଦ୍ୟୋକ୍ତା ରହିଛନ୍ତି ଆଉ ଅନୁଷ୍ଠାନଟିକୁ ସମସ୍ତେ ସମାପନ କରୁଛନ୍ତି।
ନୀଳକଣ୍ଠେଶ୍ୱର ମହାପ୍ରଭୁ ପ୍ରଣାମ। ମୁଁ ପ୍ରମୋଦ କୁମାର ପାଣିଗ୍ରାହୀ। ଆଜି ଆମ କେଦାରପୁର ଠାରେ ନୀଳକଣ୍ଠେଶ୍ୱର ମନ୍ଦିରରେ ରାମ ତାରିଖ ବିଶ୍ୱଶାନ୍ତି ରାମ ତାରକ ମହାଯଜ୍ଞ ଅନୁଷ୍ଠିତ ପ୍ରଥମ ଶୁଭାରମ୍ଭ କଳସ ଯାତ୍ରା। ବର୍ତ୍ତମାନ ଯେଉଁ ପ୍ରକାର ପଲ୍ୟୁସନ୍ ମାନେ ପ୍ରଦୂଷଣ ଯେଉଁ ପ୍ରକାର ବଢ଼ିଯାଇଛି, ଯଜ୍ଞର ନିହାତି ଆବଶ୍ୟକ ରହିଛି। ତେଣୁ ଯଜ୍ଞ ଗୋଟେ ପବିତ୍ର ଅନୁଷ୍ଠାନ। ଏଇଟା ଲୋକଙ୍କର ପାପ ସାଧନା ସହିତ ଯେତିକି ପରିବେଶର ମଧ୍ୟ ଶୋଧନ ହେବ ଏବଂ ଏଠାରେ ଆମର ପୂର୍ଣ୍ଣ ଶୁଦ୍ଧରେ ଆମର ଆଶ୍ରମରୁ ଘୃତ ଆସି ଆମର ପୂର୍ଣ୍ଣ ସମ୍ପୂର୍ଣ୍ଣ ଯଜ୍ଞଟା ସମ୍ପୂର୍ଣ୍ଣ ଯଜ୍ଞ ପୂର୍ଣ୍ଣ ଶୁଦ୍ଧ ଘୃତରେ ହିଁ ଆମର ଏଇଟା ଅନୁଷ୍ଠିତ ହେଇ, ଯାହାକି ମାନେ ପରିବେଶ ପାଇଁ ବହୁତ ଆବଶ୍ୟକ। ଆଉ ସେଠାରେ ଆମେ ଗୋ ଆଶ୍ରମ ବିଷୟରେ ଆମେ ବହୁତ ଇଏ କରୁଛୁ। ବର୍ତ୍ତମାନ ଗୋଯଜ୍ଞ ବି ସେଠାରେ ହେଉଛି। ଲୋକଙ୍କୁ ବର୍ତ୍ତମାନ ପୁଣି ଯେଉଁମାନେ ଆଗରୁ ଯେମିତି ଗାଈ ଗୋରୁ ରଖୁଥିଲେ ସାହିରେ, ବର୍ତ୍ତମାନ ଗାଈ ଗୋରୁ କେମିତି ରଖାହେବ ତା ଉପରେ ମଧ୍ୟ ସମସ୍ତେ ସେ ଉପରେ ସମସ୍ତ ଲୋକଙ୍କୁ ଆମେ ବୁଝେଇବାର ଏବଂ କରିବା ଦାୟିତ୍ୱ ବର୍ତ୍ତମାନ ସେ ଯଜ୍ଞର ମୁଖ୍ୟ ଉଦ୍ଦେଶ୍ୟ। ଆଉ କର୍ତ୍ତା ଆଉ ମୁଁ ମୋତେ ଏଠାରେ ଏ ଯଜ୍ଞରେ କର୍ତ୍ତା ଭାବେ ନିଯୁକ୍ତି କରିଥିବାରୁ ମୁଁ ଆମର ଅନୁଷ୍ଠାନର ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଉ ମୋତେ ଏ ସୁଯୋଗ ମିଳିଥିବାରୁ ମୁଁ ଭଗବାନଙ୍କ ଠାରେ ମଧ୍ୟ କୃତଜ୍ଞ।
ମୁଁ ଶ୍ରୀ ବିଚିତ୍ର କୁମାର ଷଡ଼ଙ୍ଗୀ ଗୌତମୀ। ଦୀର୍ଘ 30 ବର୍ଷ ହେଲା ଆମର ଗୋଟେ ଅଭିଳାଷ ଥିଲା ଏ ଅଞ୍ଚଳରେ ଗୋଟେ ବିଶ୍ୱଶାନ୍ତି ମହାଯଜ୍ଞ କରିବା ପାଇଁ। ନାନା ମତ, ନାନା ମୁନିଞ୍ଚାଙ୍ଗ, ନାନା ମତ, ବିଭିନ୍ନ ପ୍ରକାର ପଣ୍ଡିତମାନେ ଅଛନ୍ତି, କିନ୍ତୁ ମୁଁ ଦେଖିଲି ସବୁ ଜାଗାରେ କିଛି ନା କିଛି ତ୍ରୁଟି ରହୁଛି। ଆମେ ତ୍ରୁଟିହୀନ ଯଜ୍ଞ, ବିଶ୍ୱଶାନ୍ତି ମହାଯଜ୍ଞ କରିବାକୁ ଆପ୍ରାଣପଣେ ଆମେ ଚେଷ୍ଟା କରୁଛୁ ନୀଳକଣ୍ଠେଶ୍ୱର ମନ୍ଦିର ପ୍ରାଙ୍ଗଣରେ। ଆଜିକାଲିର ବିଭିନ୍ନ ପ୍ରକାର ପତ୍ରପତ୍ରିକା ପଢ଼ି ଅପମିଶ୍ରଣ ଘୃତ ମଧ୍ୟ ଆମେ ବ୍ୟବହାର କରୁନୁ। ଆମେ ପୁରା ବନାରସରୁ ଆଣିଛୁ, ଆଶ୍ରମରୁ ପୁରା ଗୁଆ ଗାଈ ଘିଅ, ଯାହାର ମୂଲ୍ୟ 2000 ପରେ ପେର୍ ଲିଟର। ତାଇରେ ଆମେ ଘିଅ କରିବୁ, ଯାହା ସେଇ ଘିଅରେ ଆମେ ଯଜ୍ଞ କରିବୁ, ଯାହାଫଳରେ ପରିବେଶର ଶାନ୍ତି ରହିବ, ପରିବେଶ ସୁରକ୍ଷା ହେବ। ଆଉ ଆମର ଆଇରେ ଗୋଟେ କାର୍ଯ୍ୟକ୍ରମ ଅଛି, ଯଜ୍ଞ ପୂର୍ଣ୍ଣାହୁତି ଦିବସରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ଗୋଟେ ଅଛି ପରିବେଶ ଶାନ୍ତି ପାଇଁ। ସମସ୍ତ ଭକ୍ତମାନେ, ଆଜି ଯଜ୍ଞର ପ୍ରାରମ୍ଭ ଦିବସ, ଆଜି କର୍ତ୍ତାର କାୟାଶୁଦ୍ଧି ହେଲା, ସମସ୍ତେ ଦୀକ୍ଷା ଗ୍ରହଣ କରିସାରିଲେ। ବର୍ତ୍ତମାନ କଳସ ଯାତ୍ରା ଆପଣମାନଙ୍କର ଆଗରେ କଳସ ଯାତ୍ରା ଚାଲିଛି। କଳସ ଯାତ୍ରା ପରେ ଆମର ସବୁ ବ୍ରାହ୍ମଣ ପଣ୍ଡିତମାନେ ଆସିଛନ୍ତି, ସବୁ ମଣ୍ଡଳକରଣ କରିବେ, ଶାଲା ସଂସ୍କାର କରିବେ। ରାତିରେ ଆମର ଅଙ୍କୁରାରୋପଣ କାର୍ଯ୍ୟକ୍ରମ ହେବ। କାଲି ସକାଳଠୁ ସୂର୍ଯ୍ୟ ପୂଜା ହେବ। ତାପରେ ଆମର ବୈଷ୍ଣବ ଅଗ୍ନିକି ଆମେ ସ୍ଥାପନ କରିବୁ। କାଲିଠୁ ଯଜ୍ଞ କାର୍ଯ୍ୟ ଆରମ୍ଭ ହେବ।
କାଇଁ କୋଶ୍ଚିନ୍ କରୁନ?
ଆପଣ ନା ପରିଚୟଟା?
ପରିଚୟ ସହିତ। ମୋ ନାଁ ସୀମାଞ୍ଚଳ ମହାପାତ୍ର, ଖଲିଙ୍ଗ ପଞ୍ଚାୟତ, ବାସୁଦେବପୁର ଶାସନ।
ଏଇ ଯେଉଁ ଅନୁଷ୍ଠାନ ହେଉଛି, କ'ଣ ତାର କାର୍ଯ୍ୟଧାରା ରହିଛି?
ଏ ଅନୁଷ୍ଠାନ ଜଗତର ମଙ୍ଗଳ ନିମିତ୍ତ ଭଗବତ ଗୀତାରେ ଭଗବାନ ଅର୍ଜୁନକୁ ବୁଝେଇଛନ୍ତି, ନିର୍ମାଣ ମୋହାଜିତ ସଙ୍ଗ ଦୋଷା ଅଧ୍ୟାତ୍ମ ନିତ୍ୟା ବିନିବୃତ୍ତ କାମା ଦ୍ୱନ୍ଦ୍ୱୈର୍ବିମୁକ୍ତା ସୁଖ ଦୁଃଖ ସଂଜ୍ଞୈ ଗଚ୍ଛନ୍ତି ମୂଢ଼ା ପଦମଂ ବ୍ୟତତ୍। ଏହା କରିବାର ଉଦ୍ଦେଶ୍ୟ ହେଉଛି ଜଗତ ମଙ୍ଗଳ ନିମିତ୍ତ ଅଧର୍ମର ବିନାଶ ଏବଂ ଧର୍ମର ସଂସ୍ଥାପନ ପାଇଁ ରାମ ତାରକ ମହାଯଜ୍ଞ ଅନୁଷ୍ଠିତ ହେଉଛି। ଏହା ଜଗତର ମଙ୍ଗଳ ପାଇଁ ଏ ବିଧାନ କରାଯାଉଛି।
ଆଜିର କ'ଣ ରହିଥିଲା?
ଆଜିର କାର୍ଯ୍ୟକ୍ରମ ଥିଲା ଜଳଯାତ୍ରା ଏବଂ ଉପରଓଳି ହେବ ଅଙ୍କୁରାରୋପଣ ଆଉ ମଣ୍ଡଳକରଣ।